କରିଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ଜୟପୁର, ବାଲେଶ୍ୱର ସମେତ ବିଭିନ୍ନ ବସ୍ଷ୍ଟାଣ୍ଡରୁ ଘରୋଇ ବସ୍ ଚଳାଚଳ କରୁଥିବା ଦେଖିବା ପାଇଁ ମିଳୁଛି। ବସ୍ ଚଳାଚଳ ନେଇ ଗତକାଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେବା ପରେ ବର୍ତ୍ତମାନ ବସ୍ ଚଳାଚଳ ଆଜି ସକାଳୁ ଆରମ୍ଭ କରିଛି। ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ଗତ 4 ଦିନ ହେଲାଣି ରାଜ୍ୟରେ ବସ୍ ସେବା ବନ୍ଦ ରହିଥିଲା। ଏଥିପାଇଁ ଯାତ୍ରୀମାନେ ଅନେକ ମାତ୍ରାରେ ହଇରାଣ ହରକତ ହେଉଥିଲେ। ସଂଘର ନିଷ୍ପତ୍ତି ଅନୁସାରେ ଆଜିଠାରୁ ରାଜ୍ୟର ସବୁ ସ୍ଥାନକୁ ବସ୍ ଚଳାଚଳ କରିବା ସହିତ ଯାତ୍ରୀ ପରିବହନ ସ୍ୱାଭାବିକ ହୋଇଛି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଆରଟିଓ ଏବଂ ଏମ୍ଭିଆଇମାନଙ୍କୁ ନିୟୋଜିତ କରାଯାଇଛି। ବିଶୃଙ୍ଖଳାକାରୀଙ୍କ ଉପରେ ନଜର ରଖିବା ପାଇଁ ରାଜ୍ୟର ସମସ୍ତ ଆରଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ଯେଉଁମାନେ ବିଶୃଙ୍ଖଳା କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କ ନଜର ରହିଥିଲା। ବିଗତ 4 ଦିନ ହେଲାଣି ରାଜ୍ୟରେ ଅଚଳାବସ୍ଥା, କାରଣ ଘରୋଇ ବସ୍ ସେବା, ଟ୍ରକ୍ ଏସବୁ ବନ୍ଦ ରହିଛି, ଯାହାଫଳରେ ବିଭିନ୍ନ ପେଟ୍ରୋଲ ଟାଙ୍କିକୁ ମଧ୍ୟ ତେଲ ଆସିପାରୁନାହିଁ। ଏଭଳି ସ୍ଥିତିରେ ଯଦି ଗାଡ଼ି ମଟର ଚଳାଚଳ ନ କରେ, ତାହେଲେ ସେବା କିଭଳି ଭାବରେ ପ୍ରଭାବିତ ହୁଏ, ତାହା ମଧ୍ୟ ଆମେ 4 ଦିନ ହେଲାଣି ଦେଖି ଆସୁଛେ। ତେଣୁ ରାଜ୍ୟବାସୀଙ୍କର ନଜର ରହିଥିଲା ଡ୍ରାଇଭରମାନଙ୍କର ଆନ୍ଦୋଳନ କେତେବେଳେ ଭାଙ୍ଗିବ ବା ଡ୍ରାଇଭରମାନେ କେତେବେଳେ ଆନ୍ଦୋଳନରୁ ଓହରିବେ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ। ଏସବୁ ଭିତରେ ଆଜିର ବଡ଼ ଖବର ହେଉଛି, ଆଜିଠୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ରାଜ୍ୟର ସବୁ ସ୍ଥାନକୁ ବର୍ତ୍ତମାନ ଯାତ୍ରୀବାହୀ ବସ୍ ଚଳାଚଳ କରୁଥିବା ଆମେ ଦେଖିବା ପାଇଁ ପାଉଛେ। ଖାସ୍ କରିକି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ଜୟପୁର, ବାଲେଶ୍ୱର ଏସବୁ